ସୁନ୍ଦର ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲରେ ସବୁ ପଶୁ ଆଉ ପକ୍ଷୀମାନେ ଖୁବ୍ ଆନନ୍ଦ ସହକାରେ ରହୁଥିଲେ। ସେଇ ଜଙ୍ଗଲରେ ଗୋଟିଏ ଠେକୁଆ ରହୁଥିଲା। ହେଲେ ସିଏ ଅନାଥ ଥିଲା। ତାର ଏ ଦୁନିଆରେ କେହି ନଥିଲେ। ଅନାଥ ହେଇଥିବାରୁ ଦିନେ ସିଏ ମନ ଦୁଃଖରେ ବସିଥାଏ। ଠିକ୍ ଏତିକି ବେଳେ ତାକୁ ବହୁତ ଜୋରରେ ଶୋଷ ଲାଗିଲା। ଦେଖିଲା, ପାଖ ଆଖରେ କେଉଁଠି ବି ପାଣି ନାହିଁ। ସିଏ ଟିକେ ଆଗକୁ ଦୌଡ଼ି ଚାଲିଲା ପାଣି ଖୋଜିବା ପାଇଁ। କିଛି ବାଟ ଯିବା ପରେ ତାକୁ ଗୋଟିଏ ପୋଖରୀ ଦେଖାଗଲା। ସେ ଦୌଡ଼ି ଦୌଡ଼ି ଯାଇକି ପୋଖରୀ ନିକଟରେ ପହଞ୍ଚିଗଲା। ଠିକ୍ ଏତିକି ବେଳେ ପାଣି ପିଇବେ ବୋଲି ଜଙ୍ଗଲର ରାଜା ବାଘ ମାମୁଁ ଆସି ପହଞ୍ଚିଗଲେ। ଠେକୁଆକୁ ଦେଖି ବାଘ ମାମୁଁଙ୍କର ପାଟିରୁ ଲାଳ ଗଡ଼ିଲା। ବହୁଦିନ ହେବ ଠେକୁଆ ମାଉଁସ ଟିକିଏ ପାଟିରେ ବାଜିନି। ଆଜି ତ ସୁଯୋଗ ମିଳିଛି। ଏ ସୁଯୋଗକୁ ସିଏ ହାତଛଡ଼ା କରିବା ପାଇଁ ଚାହୁଁନଥିଲେ।
ଆରେ ଠେକୁଆ, ତୁ କ'ଣ ପାଣି ପିଇବା ପାଇଁ ଆସିଛୁ? ହଉ, ଯଦି ଆସିଛୁ, ଚାଲ ମୋ ଘର ଆଡ଼େ ଟିକେ ବୁଲି ଆସିବୁ।
ଠେକୁଆ ବହୁତ ଚାଲାକ ଥିଲା। ବାଘ ମାମୁଁର ପାଟିରୁ ଲାଳ ଗଡ଼ିଲାଣି ବୋଲି ସିଏ ବୁଝିଗଲା। ଠିକ୍ ଏଇ ସମୟରେ କୋଉଠି ଥିଲେ ସିଂହ ମଉସା ଆସି ପହଞ୍ଚିଗଲେ। ଯେମିତି ସିଂହ ମଉସାକୁ ଠେକୁଆ ଦେଖିଛି, ଆଉ ସିଏ କି ପାଣି ପିଏ, ଏକାଥରକେ ଚମ୍ପଟ ମାରିଲା। ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ତା ପଛରେ ବାଘ ମାମୁଁ ବି ଦୌଡ଼ିଛନ୍ତି। ସିଏ ତ ଆଜି ଠେକୁଆ ମାଉଁସ ଖାଇବେ ବୋଲିକି ମନସ୍ଥ କରିଛନ୍ତି। ଏମିତି କିଛି ବାଟ ଦୌଡ଼ିବା ପରେ ଠେକୁଆଟି କେଉଁ ବୁଦା ଭିତରେ ଲୁଚିଗଲା। ହେଲେ ବାଘ ମାମୁଁ ଆଉ ଦୌଡ଼ି ପାରୁନାହାନ୍ତି, ହାଲିଆ ହେଇଗଲେଣି। ଏବେ ସିଏ ଚାଲି ଚାଲି ଠେକୁଆକୁ ଖୋଜିଲେ। ତାଙ୍କର ନଜର ପଡ଼ିଲା ଗୋଟିଏ ଘୋଡ଼ା ଘାସ ଚରୁଛି ବୋଲି। ସିଏ ଘୋଡ଼ା ପାଖକୁ ଚାଲି ଚାଲି ଗଲେ।
ଆରେ ଘୋଡ଼ା ଭାଇ, ଠେକୁଆକୁ ଦେଖିଛୁ କିରେ? ଏଇପଟେ ସେ ଯାଇଛି କି?
ନାଇଁ ନାଇଁ ମାମୁଁ, କାଇଁ ଠେକୁଆ ତ ଏଇପଟେ ଯାଇନି। ଘୋଡ଼ାଠାରୁ ଶୁଣିବା ପରେ ବାଘ ମାମୁଁର ଯୋଜନା ଫସର ଫାଟିଗଲା। ସିଏ ଆଉ ଠେକୁଆକୁ ନ ଖୋଜି ଫେରି ଆସିଲା। ଯେମିତି ବାଘ ମାମୁଁ ଫେରିଗଲା, ଠେକୁଆଟି ବୁଦା ଭିତରୁ ଦୌଡ଼ି ଦୌଡ଼ି ଆସିଲା। ବହୁତ ବହୁତ ଧନ୍ୟବାଦ ଘୋଡ଼ା ଭାଇ, ତୁମେ ଦେଖିଥିଲ, ହେଲେ ବାଘ ମାମୁଁ ଆଗରେ କହିଲନି, ମୋ ଜୀବନ ବଞ୍ଚେଇ ଦେଲ। ମୁଁ ଆଜିଠୁ ତୁମର ଋଣୀ ହେଇଗଲି। ଘୋଡ଼ା ଭାଇ, ଏ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଗୋଟିଏ ଅନାଥ। ଆଜିଠୁ ତୁମେ ମୋର ଜଣେ ଭଲ ବନ୍ଧୁ। ଘୋଡ଼ା ଭାଇ, ପାଖରେ ଯଦି କେଉଁଠି ପାଣି ଅଛି, ଚାଲ ଟିକେ ସାଙ୍ଗ ହୋଇ ପିଇ ଆସିବା। ହଁ ହଁ ଠେକୁଆ ଭାଇ, ଏଇଠି ପାଖରେ ପାଣି ଅଛି, ଚାଲ ଏବେ ପିଇ ଆସିବା। ପାଖରେ ଥିବା ଗୋଟିଏ ପୋଖରୀ ନିକଟକୁ ଯାଇ ସାଙ୍ଗ ହୋଇ ଖୁସି ମନରେ ପାଣି ପିଇଲେ। ପାଣି ପିଉଥାନ୍ତି, ଘୋଡ଼ା ଏଇ ସମୟରେ ଠେକୁଆକୁ କହିଲା, ଠେକୁଆ ଭାଇ, ନିଜକୁ କେବେ ଏକା ଭାବିବନି। ମୁଁ ତୁମର ଜଣେ ଭଲ ବନ୍ଧୁ, ତୁମ ସହିତ ସବୁବେଳେ ଅଛି। ଯେତେବେଳେ ବି ଅସୁବିଧା ପଡ଼ିବ, ମୋ ପାଖକୁ ଆସିବ। ପାଣି ପିଇସାରି ଠେକୁଆଟି ଖୁସି ମନରେ ସେଠାରୁ ବିଦାୟ ନେଲା। ଏମିତି କିଛି ଦିନ ଚାଲିଯାଇଛି। ଗୋଟିଏ ଦିନ ଠେକୁଆ ଗଛ ଉପରେ ବସିଛି। ସେ ଦେଖିଲା ଜଙ୍ଗଲର ପଶୁମାନେ ଖୁସିରେ ସବୁ ଦୌଡ଼ିକି ଯାଉଛନ୍ତି। ହେଲେ ପଛରେ ଗୋଟିଏ ଘୋଡ଼ା ଚାଲିପାରୁନି, ବହୁତ କଷ୍ଟରେ ଚାଲି ଚାଲି ଯାଉଛି। ଆରେ, ଇଏ ତ ମୋ ବନ୍ଧୁ, ଯିଏ ଦିନେ ମୋତେ ବାଘ କବଳରୁ ରକ୍ଷା କରିଥିଲେ। ଆରେ ଘୋଡ଼ା ଭାଇ, ରୁହ ରୁହ, ମୋ ଠେକୁଆ ଡାକୁଛି। ଇଏ ଡାକୁଛି ବୋଲି ଘୋଡ଼ାଟି ମଧ୍ୟ ଅଟକିଗଲା। ଠେକୁଆଟି ଗୋଟିଏ ଡିଆଁରେ ଆସି ଘୋଡ଼ା ସାମ୍ନାରେ ହାଜର ହୋଇଗଲା। ଘୋଡ଼ା ଭାଇ, ତୁମ ଦେହ କ'ଣ ଭଲ ନାହିଁ କି? ନାଇଁ ଠେକୁଆ, ମୋ ଦେହ ଭଲ ନାହିଁ। ମୁଁ ବହୁତ କଷ୍ଟରେ ଚାଲିକି ଯାଉଛି। ବହୁତ ଦୁର୍ବଳ ଦୁର୍ବଳ ଲାଗୁଛି ମୋତେ। ଘୋଡ଼ା ଭାଇ, ଏଇ ପାଖରେ ମୋ ଘର, ଆସ ତୁମେ ଟିକେ ରେଷ୍ଟ ନେବ। ଠେକୁଆ ତା ଘରକୁ ଘୋଡ଼ାକୁ ନେଇକି ଆସିଲା। ଘୋଡ଼ା ଭାଇ, ଆଜିଠୁ ଆମେ ସାଙ୍ଗ ହୋଇ ଏଇ ଘରେ ରହିବା। ମୋର ତ ଏଇ ଦୁନିଆରେ କେହି ନାହାନ୍ତି, ତୁମର ବି ତ କେହି ନାହାନ୍ତି। ତେଣୁ ଆମେ ଦୁଇ ବନ୍ଧୁ ସାଙ୍ଗ ହୋଇ ରହିବା। ଠେକୁଆର ଘୋଡ଼ାର ବହୁତ ଖୁସିରେ ଦିନ କାଟିଲେ। ଏମିତି କିଛି ଦିନ ଚାଲିଯାଇଛି। ସେମାନେ ଦିନେ ବଣରେ ବୁଲାବୁଲି କରୁଛନ୍ତି। ସେଇ ସମୟରେ ମହାବଳ ବାଘଟିଏ ମଧ୍ୟ ସାମ୍ନାରୁ ଚାଲି ଚାଲି ଆସୁଛି। ତାକୁ ଦେଖି ଠେକୁଆ ତ ଡରିକି ଛାନିଆ। ଆଉ ଘୋଡ଼ା ଅଟକିଗଲା ମହାବଳ ବାଘକୁ ଦେଖିକି। ଠେକୁଆ ମଧ୍ୟ ଯାଇକି ଘୋଡ଼ାର ପଛପଟେ ଲୁଚି ପଡ଼ିଲା। ମହାବଳ ବାଘ ରାଗରେ ଗର୍ଜନ କରି କହିଲେ,
ଆରେ ଠେକୁଆ, ତୁ କ'ଣ ଲୁଚିଗଲେ ମୁଁ ଭାବିଛୁ ତତେ ଛାଡ଼ିଦେବି କି? ଆଜି ତ ତମ ଦିଟାଙ୍କର ଶେଷ ଦିନ।
ଏଇ କଥାକୁ ଶୁଣି ଘୋଡ଼ା କହିଲା, ଦେଖ ବାଘ ମାମୁଁ, ଯଦି ଖାଇବାର ଅଛି ମୋତେ ଖାଅ। ଠେକୁଆ ତ ଏତେ ଛୋଟ ଜୀବଟିଏ, ତାକୁ କାହିଁକି ଖାଇବ? ତୁମ ପେଟ ତ ବିଲକୁଲ ହେଲେ ପୂରିବନି। ବାଘ ଏଇ କଥାକୁ ଶୁଣି ରାଗିଗଲା ଏବଂ ଘୋଡ଼ାକୁ ମଧ୍ୟ ଆକ୍ରମଣ କରିଲା। ବାଘର ଆକ୍ରମଣ ସତ୍ତ୍ୱେ ଘୋଡ଼ାର ଠେକୁଆ କଥା ହିଁ ଚିନ୍ତା ଥାଏ। ଠେକୁଆ ଭାଇ, ତୁମେ ଜଲ୍ଦି ଜଲ୍ଦି ଦୌଡ଼ି ପଳାଅ। ମହାବଳ ବାଘ ମୋତେ ତ ଖାଇବ, ତା ସହିତ ତୁମକୁ ବି ଖାଇଦେବ। ଠେକୁଆଟି ଏଇ କଥାକୁ ଶୁଣି କାନ୍ଦି ପକାଇଲା।
ନା ନା ଘୋଡ଼ା ଭାଇ, ମୁଁ ତୁମକୁ ଛାଡ଼ିକି କୁଆଡ଼େ ହେଲେ ଯିବିନି। ମୋତେ ବାଘ ଖାଇଲେ ଖାଇବ ପଛେ, ତୁମେ ମୋର ସବୁ କିଛି ଥିଲ ଘୋଡ଼ା ଭାଇ।
ଠେକୁଆ ଭାଇ, ତୁମକୁ ମୋ ରାଣ, ତୁମେ ଜଲ୍ଦି ଜଲ୍ଦି ଏ ଜାଗାରୁ ପଳାଅ। ଠେକୁଆଟିର ଇଚ୍ଛା ନଥିଲେ ମଧ୍ୟ ସିଏ ବାଧ୍ୟ ହୋଇଗଲା। ଯାଇକି ଗୋଟିଏ ବୁଦା ମୂଳରେ ଲୁଚିଗଲା। କିଛି ସମୟ ପରେ ସେ ଦେଖିଲା, ବାଘ ରକ୍ତାକ୍ତ କରିସାରିଲାଣି ଘୋଡ଼ାକୁ। ଘୋଡ଼ା ଆଉ ଅଳ୍ପ ସମୟ ମଧ୍ୟରେ ମରିଯିବ। ଠେକୁଆଟି ରାଗିଗଲା, ବଣବୁଦା ଭିତରକୁ ଦୌଡ଼ିଗଲା। ଦେଖିଲା ଗୋଟିଏ ମୁନିଆ ଅସ୍ତ୍ରଟିଏ ପଡ଼ିଛି। ସେଇ ଅସ୍ତ୍ରଟି ଆଣି ଦୌଡ଼ି ଯାଇ ଗୋଟିଏ ଡିଆଁରେ ବାଘ ମାମୁଁର ବେକମୁଣ୍ଡାରେ ବସି ପଡ଼ିଲା। ବେକମୁଣ୍ଡାକୁ ଅସ୍ତ୍ରରେ ପ୍ରହାର କରିଚାଲିଲା, କରିଚାଲିଲା। ସେଇଠି ବାଘ ମାମୁଁ ଶେଷ ନିଶ୍ୱାସ ତ୍ୟାଗ କରିଲେ। ଠେକୁଆଟି ତାର ନିଜର ସାହସିକତା ଲାଗି ବାଘ ମାମୁଁକୁ ମାରିପାରିଲା। ବାଘ ମାମୁଁ ତ ମରିସାରିଥିଲା। ଏବେ ସିଏ ଘୋଡ଼ାଟିକୁ ସାଙ୍ଗରେ ଘରକୁ ନେଇକି ଗଲା। ଘୋଡ଼ାର ସେବା ଶୁଶ୍ରୂଷା କରି ଭଲ କରିଲା ଏବଂ ଦୁଇ ଜଣ ଯାକ ଖୁସିରେ ରହିଲେ।